ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆସ ଆଜି ଆମେ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ସଂକ୍ଷେପରେ ଜାଣିବା। ସୁଭାଷ ଚନ୍ଦ୍ର ବୋଷ ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ସାହସୀ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କ ଜନ୍ମ କଟକର ଓଡ଼ିଆ ବଜାରରେ 1897 ମସିହା ଜାନୁଆରୀ 23 ତାରିଖରେ ହୋଇଥିଲା। ତାଙ୍କର ପିତାଙ୍କ ନାମ ଜାନକୀନାଥ ବୋଷ ଏବଂ ମାତାଙ୍କ ନାମ ପ୍ରଭାବତୀ ଦେବୀ, ଯିଏକି ଜଣେ ଧର୍ମପରାୟଣ ମହିଳା ଥିଲେ। ପ୍ରଥମେ ସେ କଟକର ରେଭେନ୍ସା କଲେଜିଏଟ୍ ସ୍କୁଲରୁ ମାଟ୍ରିକ ପାସ୍ କରି କଲିକତା ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସ୍କଟିଶ ଚର୍ଚ୍ଚ କଲେଜରୁ ଦର୍ଶନ ଶାସ୍ତ୍ରରେ ବି.ଏ. ଅନର୍ସ ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ 1920 ମସିହାରେ ଇଂଲଣ୍ଡ ଯାଇ ICS ପରୀକ୍ଷାରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ICS pass କରି ଫେରିଲା ପରେ ତାଙ୍କୁ ଚାକିରି ମିଳିଥିଲା। କିନ୍ତୁ ନିଜ ଦେଶକୁ ସ୍ୱାଧୀନତା କରିବା ପାଇଁ ସେ ଚାକିରି ଛାଡ଼ି ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। 1938 ମସିହାରେ ହରିପୁରା ଓ 1939 ମସିହାରେ ତ୍ରିପୁରୀରେ ଜାତୀୟ କଂଗ୍ରେସର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ମହାତ୍ମା ଗାନ୍ଧୀଙ୍କ ସହିତ ତାଙ୍କର ମତଭେଦ ହେତୁ ସେଥିରୁ ଇସ୍ତଫା ଦେଇ ସେ ଫରୱାର୍ଡ଼ ବ୍ଲକ ନାମକ ଏକ ନୂତନ ସଂଗଠନ ଗଠନ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନ ଓ ଜର୍ମାନୀକୁ ଗୁପ୍ତ ଭାବରେ ଯାଇ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ଏବଂ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସଶସ୍ତ୍ର ଯୁଦ୍ଧ ଆରମ୍ଭ କରିଥିଲେ। ସେ ଦେଶବାସୀଙ୍କୁ କହୁଥିଲେ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଏବଂ ଜୟ ହିନ୍ଦ ନାରା ଦେଇ ଦେଶବାସୀଙ୍କ ହୃଦୟରେ ଦେଶପ୍ରେମ ଜାଗ୍ରତ କରି ସ୍ୱାଧୀନତା ପାଇଁ ନୂଆ ଉତ୍ସାହ ଭରି ଦେଇଥିଲେ। କିନ୍ତୁ ଦେଶ ସ୍ୱାଧୀନ ହେବା ପୂର୍ବରୁ 1945 ମସିହାରେ ଅଗଷ୍ଟ 18 ତାରିଖରେ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା କଥା ପ୍ରକାଶ ପାଇଥିଲା। ତାହା ସତ୍ୟ ନା ମିଥ୍ୟା, ଏହା ଆଜି ପର୍ଯ୍ୟନ୍ତ ଏକ ରହସ୍ୟ ହୋଇ ରହିଅଛି। ସେ ଜଣେ ଏମିତି ପ୍ରଭାବଶାଳୀ ଦେଶପ୍ରେମୀ ଓ ସାହସୀ ଥିଲେ, ଯାହାକୁ ଆମେ କେବେ ଭୁଲି ପାରିବା ନାହିଁ। ତାଙ୍କର ସେହି ସୁନ୍ଦର ଦେଶପ୍ରେମ ଓ କାର୍ଯ୍ୟକଳାପରୁ ଆମେ ସମସ୍ତେ ଆଜି ମଧ୍ୟ ଅନୁପ୍ରାଣିତ ହୋଇ ନିଜ ଦେଶକୁ ଭକ୍ତି କରିବା ବୋଲି ମୁଁ ଆଶା ରଖୁଛି।